କରୋନା ଟିକାକୁ ନେଇ ଆସିଛି ସବୁଠୁ ବଡ଼ ଖବର। କରୋନାର ପ୍ରଥମ ଟିକାର ସଫଳ ପରୀକ୍ଷଣ ହୋଇଥିବା ଆଜି ଦାବି କରିଛନ୍ତି ରୁଷ ସରକାର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବଡ଼ ଘୋଷଣା କରିଛନ୍ତି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ଟିକାକୁ ସବୁଜ ସଂକେତ ଦେବା ପରେ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ପୁଟିନ। କୁହାଯାଉଛି, ରୁଷ ରାଷ୍ଟ୍ରପତିଙ୍କ ଝିଅକୁ ପ୍ରଥମେ ଏହି ଟିକା ଦିଆଯାଇଛି। ସୂଚନା ଅନୁସାରେ ରୁଷିଆର Gamaleya Institute of Epidemiology and Microbiology ବିଭାଗ ଏବଂ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି କରୋନା ଟିକା। ଖୁବ୍ ଶୀଘ୍ର ଏହି ଟିକାର ଅଧିକ ଉତ୍ପାଦନ କରାଯିବା ସହିତ ସର୍ବସାଧାରଣରେ ଯୋଗାଇ ଦିଆଯିବ ବୋଲି ରୁଷ ସରକାର କହିଛନ୍ତି। ରୁଷ ସରକାର କହୁଛନ୍ତି, ଦେଶରେ ପ୍ରଥମେ ବୟସ୍କ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। ଦେଶରେ କରୋନା ସଂକ୍ରମଣ କ୍ରମଶଃ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ 53,601 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି 24 ଘଣ୍ଟାରେ 871 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ 22,68,676 ଜଣ ପହଞ୍ଚିଛି ମୋଟ ସଂକ୍ରମିତଙ୍କର ସଂଖ୍ୟା। ଅନ୍ୟପଟେ ଗତ 24 ଘଣ୍ଟାରେ 871 ଜଣଙ୍କର ମୃତ୍ୟୁକୁ ମିଶାଇ କରୋନା ଜନିତ ମୃତ୍ୟୁ ସଂଖ୍ୟା 45,257କୁ ଛୁଇଁଛି। ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି କରୋନାର କରାଳ ରୂପ। ଦିନକୁ ଦିନ ଏଠାରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। 24 ଘଣ୍ଟା ମଧ୍ୟରେ 9181 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 293 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ ଥମୁନି କରୋନା କାଳ। ଗତ 24 ଘଣ୍ଟାରେ ରାଜ୍ୟରେ 5914 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 114 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ ବୃଦ୍ଧି ପାଉଛି କରୋନା ସଙ୍କଟ। ଗତ 24 ଘଣ୍ଟାରେ ରାଜ୍ୟରେ 7665 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 80 ଜଣଙ୍କର ପ୍ରାଣହାନି ହୋଇଛି। ଦକ୍ଷିଣ ଭାରତ ରାଜ୍ୟରେ କରୋନାରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ଦିଲ୍ଲୀକୁ ପଛରେ ପକାଇ ଏବେ ଚତୁର୍ଥ ସ୍ଥାନରେ ପହଞ୍ଚିଛି କର୍ଣ୍ଣାଟକ। 24 ଘଣ୍ଟାରେ 4276 ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,82,354 ଛୁଇଁଛି। ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତିରେ କ୍ରମଶଃ ସୁଧାର ଦେଖିବାକୁ ମିଳିଛି। ସୁସ୍ଥ ହାର ବୃଦ୍ଧି ସହିତ ମୃତ୍ୟୁ ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବେଶ୍ ହ୍ରାସ ପାଇଛି। 24 ଘଣ୍ଟାରେ 707 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 20 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଦ୍ରୁତ କରୋନା ସଂକ୍ରମଣକୁ ନେଇ ଆଜି ସର୍ବାଧିକ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ବସିଥିଲା। ରାଜ୍ୟରେ ସଂକ୍ରମଣର ସ୍ଥିତି ପଚାରି ବୁଝିବା ସହିତ ମହାମାରୀର ମୁକାବିଲା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ସଂକ୍ରମଣକୁ ନେଇ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ପିତାଙ୍କର ସମ୍ପତ୍ତି ଉପରେ ଝିଅର ରହୁଛି ସମାନ ଅଧିକାର। ପୁଅ ସହିତ ଝିଅକୁ ମଧ୍ୟ ପିତାଙ୍କ ସମ୍ପତ୍ତିର ସମାନ ଭାଗ ମିଳିବା ନେଇ ଆଜି ରାୟ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଉଭୟ ପୁତ୍ର ଏବଂ ଝିଅ ପିତାଙ୍କଠାରୁ ସମାନ ସ୍ନେହ ପାଇଥାନ୍ତି, ତେଣୁ ସମ୍ପତ୍ତି ଉପରେ ମଧ୍ୟ ସମାନ ଅଧିକାର ରହିବା ଉଚିତ। ଦେଶରେ 2005 ସେପ୍ଟେମ୍ବର 9ରେ ହିନ୍ଦୁ ଉତ୍ତରାଧିକାରୀ ସଂଶୋଧନ ଆଇନ ଲାଗୁ ହୋଇଥିଲା। ଆଇନ ଲାଗୁ ହେବା ପୂର୍ବରୁ ଏହି ନିୟମ ଲାଗୁ ହେବ କି ନାହିଁ ସେ ନେଇ ଜାରି ରହିଥିବା ଅସ୍ପଷ୍ଟ ସ୍ଥିତିକୁ ଆଜି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଟଳିଛି ରାଜସ୍ଥାନ ରାଜନୀତି ସଙ୍କଟ। ଦଳକୁ ଫେରିଛନ୍ତି ବାଗୀ ବିଧାୟକ ସଚିନ ପାଇଲଟ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କିଛି ବରିଷ୍ଠ ନେତାଙ୍କୁ ଭେଟିବା ପରେ ଦଳକୁ ସଚିନ ଫେରିବା ସମ୍ଭବ ହୋଇଛି। ସଚିନ କହିଛନ୍ତି, ଦଳୀୟ କନ୍ଦଳକୁ ନେଇ ଅତୀତରେ କ'ଣ ଘଟିଛି, ଭବିଷ୍ୟତରେ କ'ଣ ଘଟିବ ସେ ନେଇ କୌଣସି ଟିପ୍ପଣୀ ଦେବା ପାଇଁ ସେ ଚାହୁଁନାହାନ୍ତି। ରାଜନୀତିରେ ବ୍ୟକ୍ତିଗତ ଶତ୍ରୁତା, ଘୃଣା ପାଇଁ ସ୍ଥାନ ନଥିବା ସଚିନ ପାଇଲଟ କହିଛନ୍ତି। ଅନ୍ୟପଟେ ସଚିନଙ୍କ ଲେଉଟାଣିକୁ ସହଜରେ ହଜମ କରିପାରିନାହାନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଜୟପୁରରୁ ଜୈସଲମେର ପର୍ଯ୍ୟନ୍ତ ବିଧାୟକଙ୍କ ସହିତ ଗେହଲଟ ବୈଠକ କରୁଥିବା ସୂଚନା ମିଳିଛି। 14 ତାରିଖରେ ବସିବ ରାଜସ୍ଥାନ ବିଧାନସଭା ଅଧିବେଶନ। ଗେହଲଟ କହିଛନ୍ତି, ଦଳରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରିବା ସତ୍ତ୍ୱେ ବିଧାୟକଙ୍କ ଭିତରେ ଭାଇଚାରା ଏବଂ ଏକଜୁଟ ବଜାୟ ରହିଛି। ଅସ୍ଥିରତା ଭିତରେ ବିଧାୟକମାନେ ଦଳ ନ ଛାଡ଼ିବା ଦଳ ପ୍ରତି ସମାନ ସଚ୍ଚୋଟତା ପ୍ରତୀକ ବୋଲି ଗେହଲଟ କହିଛନ୍ତି। ସୁଶାନ୍ତ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି କରିବା ସହିତ ଫଇସଲା ସୁରକ୍ଷିତ ରଖିଛନ୍ତି କୋର୍ଟ। ସମସ୍ତ ପକ୍ଷଙ୍କୁ ଲିଖିତ ଜବାବ ଦେବା ପାଇଁ କୋର୍ଟ ଗୁରୁବାର ଯାଏଁ ମହଲତ ଦେଇଛନ୍ତି। ମାମଲାକୁ ବିହାରରୁ ମୁମ୍ବାଇ ସ୍ଥାନାନ୍ତର କରିବା ପାଇଁ ଆବେଦନ କରିଥିଲେ ରିୟା।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ତୃତୀୟ ଥର ପାଇଁ ଶ୍ରୁତି ମୋଦିଙ୍କୁ ଜେରା କରିଛି ଇଡି। ଜେରାରେ ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି ବଡ଼ ଖୁଲାସା କରିଛନ୍ତି। ସୁଶାନ୍ତଙ୍କ ସମସ୍ତ ଅର୍ଥ କାରବାର ରିୟା କରୁଥିବା ଶ୍ରୁତି କହିଛନ୍ତି। ଶ୍ରୁତି କହିଛନ୍ତି, ଅଭିନେତାଙ୍କ ସମସ୍ତ ଫିଲ୍ମ ପ୍ରୋଜେକ୍ଟ, ବିଜନେସ୍ ଏବଂ ଅନ୍ୟାନ୍ୟ ଅର୍ଥ କାରବାରକୁ ରିୟା ନିଜ ହାତ ମୁଠାରେ ରଖିଥିଲେ। ତେବେ 2020 ପରଠାରୁ ଶ୍ରୁତି ସୁଶାନ୍ତଙ୍କ ବିଜନେସ୍ ମ୍ୟାନେଜର ଦାୟିତ୍ୱରୁ ଓହରିବା ସହିତ ତାଙ୍କ ସହିତ ବିଶେଷ ସମ୍ପର୍କରେ ସେ ନଥିଲେ। ଇଡି ନିକଟରେ ପୁଣି ହାଜର ହୋଇଛନ୍ତି ସୁଶାନ୍ତଙ୍କ ସାଙ୍ଗ ସିଦ୍ଧାର୍ଥ ପିଠାନି। ଗତକାଲି ମନି ଲଣ୍ଡରିଂ ମାମଲାରେ ସିଦ୍ଧାର୍ଥଙ୍କୁ 8 ଘଣ୍ଟା ଜେରା କରିଥିଲା ଇଡି। ଉତ୍ତରପ୍ରଦେଶରୁ ଆସିଛି ପୁଣି ଦୁଃଖଦ ମାମଲା। ରୋଡ ରୋମିଓଙ୍କ ଉତ୍ପାତ ପାଇଁ ଜଣେ ମେଧାବୀ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁଦୀକ୍ଷା ଭାଟି ନାମକ ଜଣେ ଛାତ୍ରୀ ଛୁଟିରେ ଆମେରିକାରୁ ବୁଲନ୍ଦସହର ନିଜ ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ରବିବାର ନିଜ ଦାଦାଙ୍କ ସହ ସ୍କୁଟିରେ ଯାଉଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ସୁଦୀକ୍ଷାଙ୍କୁ ପିଛା କରିବା ସହିତ ସ୍କୁଟିକୁ ଧକ୍କା ଦେଇ ଫେରାର ହୋଇଥିଲେ। ଘଟଣାସ୍ଥଳରେ ସୁଦୀକ୍ଷାଙ୍କର ଗାଡ଼ି ଓଲଟିବା ସହିତ ତାଙ୍କର ମୃତ୍ୟୁ ହୋଇଥିଲା। କେରଳ କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମୁଖ୍ୟ ପାଇଲଟ ଡିଭି ସାଠେଙ୍କୁ ରାଜକୀୟ ସମ୍ମାନ ପ୍ରଦାନ କରିଛି ମହାରାଷ୍ଟ୍ର ସରକାର। ସାଠେଙ୍କ ଘରେ ଅନ୍ତିମ ସଂସ୍କାର ଦିଆଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ମଧ୍ୟ ପାଇଲଟଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଅଗଷ୍ଟ 7ରେ ଦୁବାଇରୁ କେରଳ ଆସୁଥିବା ସମୟରେ କୋଝିକୋଡରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଦୁଇ ପାଇଲଟଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଛି। ତେବେ 176 ଜଣ ଯାତ୍ରୀଙ୍କର ଜୀବନ ଦେଇ ଆଖି ବୁଜିଥିବା ପାଇଲଟଙ୍କର ରାଜକୀୟ ସମ୍ମାନ ସହିତ ଅନ୍ତିମ ବିଦାୟ ଦିଆଯାଇଛି। କେରଳ ରାଜାମାଲ ଭୂସ୍ଖଳନ ମାମଲାରେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ସୁଦ୍ଧା 50 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3 ଦିନ ପୂର୍ବରୁ ରାଜମାଲରେ ବଡ଼ଧରଣର ଭୂସ୍ଖଳନ ଘଟଣା ଘଟିଥିଲା। ବନ୍ୟାର ପ୍ରଖର ସ୍ରୋତରେ ଭାସି ଯାଉଥିବା ଜଣେ ବ୍ୟକ୍ତିଙ୍କର ଜୀବନ ରକ୍ଷା କରିଛନ୍ତି 12 ବର୍ଷର ନାବାଳକ। ଘଟଣା ଉତ୍ତରାଖଣ୍ଡର ରାମନଗର, ଯେଉଁଠି ବ୍ୟକ୍ତି ଜଣକ ବାଇକ୍ ଯୋଗେ ଯାଉଥିବା ସମୟରେ ବନ୍ୟା ପାଣିରେ ଫସି ଯାଇଥିଲେ। ରାସ୍ତାରୁ 10 ଫୁଟ ତଳକୁ ଖସିଯିବା ବ୍ୟକ୍ତିଙ୍କୁ ସେଠାରେ ଉପସ୍ଥିତ ଥିବା ନାବାଳକ କୌଶଳ କ୍ରମେ ରକ୍ଷା କରିଥିଲେ। ଜମ୍ମୁରେ ବନ୍ୟା ଏବଂ ଭୂସ୍ଖଳନର କରାଳ ରୂପ ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ହେଉଛି କିଶତୱର ଇଲାକାର। ବନ୍ୟାର ପ୍ରଖର ଜଳସ୍ରୋତରେ ଦୁଇଟି ଚାରିଚକିଆ ଯାନ ଭାସି ଯାଉଥିବା ଦେଖିବାକୁ ମିଳୁଛି। ହଠାତ୍ ବନ୍ୟା ଜଳର ପ୍ରଖର ସ୍ରୋତ ମାଡ଼ି ଆସିବା ପରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ଦୁଇଟି ରାସ୍ତା ପାର କରିପାରିନଥିଲା। ତେବେ ଘଟଣାସ୍ଥଳରୁ ଚାଳକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।